ଅବିଭକ୍ତ କୋରାପୁଟ ଜିଲ୍ଲାରେ ପରିଚିତ ସାହିତ୍ୟିକ, ପରୋପକାରୀ ସମାଜସେବୀ ତଥା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ 3 ଓଡ଼ିଆ ଅଧ୍ୟାପକ ସ୍ୱର୍ଗତ ଡ.ପ୍ରକାସ ସେନାପତିଙ୍କ ଦ୍ବିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସ୍ଥାନୀୟ ଅନ୍ୱେଷା ହୋଟେଲ ପରିସର ମଧ୍ୟରେ ଏକ ଚାରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱର୍ଗତ ସେନାପତିଙ୍କୁ ମନେ ପକାଇ ତାଙ୍କ ସ୍ମୃତିରେ ଶ୍ରୀବତ୍ସ ଖରା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ହୋଷ୍ଟେଲର ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁମତୀ କର୍କରା ଏଥିରେ ସହଯୋଗ କରିଥିବା ବେଳେ ଅବସରପ୍ରାପ୍ତ ଫରେଷ୍ଟର କେଶବ ସାହୁ, ମହାବିଦ୍ୟାଳୟ ଅଧ୍ୟାପକ ଯଶବନ୍ତ ଗରଡ଼ା, ଧରଡ଼ା ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରମେଶ ଦୋରା ଯୋଗ ଦେଇ ଅନ୍ୱେଷା ହୋଷ୍ଟେଲର କୁନି କୁନି ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ରକମର ଚାରା ହୋଷ୍ଟେଲ ପରିସର ମଧ୍ୟରେ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ୱର୍ଗତ ସେନାପତିଙ୍କ ନାମରେ ଉତ୍ସର୍ଗୀକୃତ କରାଯାଇଥିବା ବେଳେ ଅନୁ ବିଡ଼ିକା, ଉମାଶଙ୍କର ବାଙ୍ଗାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। 2 ବର୍ଷ ତଳେ ଡକ୍ଟର ସେନାପତି କରୋନାରେ ମୃତ୍ୟୁବରଣ କରିଥିଲେ। ସେ ଅଞ୍ଚଳ ପାଇଁ ଅନେକ କିଛି କାର୍ଯ୍ୟ କରିଥିଲେ। ସରଳ, ନିଷ୍କପଟ, ପରୋପକାରୀ ମନୋଭାବ ଯୋଗୁଁ ସେ ବେଶ୍ ପରିଚିତ ଥିଲେ। ଖାଲି ସେତିକି ନୁହଁ, ଅଞ୍ଚଳ ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଥିବା ବେଳେ ସେ ଜଣେ ବିଶିଷ୍ଟ ସାହିତ୍ୟିକ ଓ ଜାତୀୟ ସେବା ଯୋଜନାରେ ବେଶ୍ ପରିଚିତ ଥିଲେ। ତାଙ୍କର ଅକାଳ ଦେହାନ୍ତ ପାଇଁ ଏଇ ମାଟି ବଡ଼ ଦୁଃଖର କଥା ହୋଇ ରହିଯାଇଛି। ଆଜି ଲକ୍ଷ୍ମୀପୁର ମାଟିର ଅନେକ ଲୋକେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ତାଙ୍କର କିଛି ଅଭୁଲା ସ୍ମୃତିକୁ ମନେ ପକାଇ ଏହି ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସେହିପରି ଏହି ମହାନ ପ୍ରତିଭାଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କର ସ୍ନେହ ମମତାରେ ବନ୍ଧା ହୋଇଥିବା ତାଙ୍କର କିଛି ସାଙ୍ଗସାଥୀ ଓ ଶିଷ୍ୟମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ରାଇସିଲି ଗ୍ରାମରେ 300 ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଏଥିରେ ଏ ରମେଶ କୁମାର, ଅମରେଶ ଶତପଥୀ, ଦୀପ୍ତି ରଞ୍ଜନ ବାରିକ, ବୁଲୁ କର୍କରା, ସହଦେବ ବିଡ଼ିକା, ତ୍ରିପତି ଝଡ଼ିଆ ଓ ବଳରାମ ମାଣ୍ଡିଙ୍ଗା ପ୍ରମୁଖ ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ହାତକୁ ନେଇଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।